ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ। ମୋର ପ୍ରିୟ ଭାଇ ଭଉଣୀମାନେ, 2024 ଜାନୁଆରୀ ମାସ ଆରମ୍ଭ ଠାରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କର କ'ଣ କଲେ? ଆମମାନଙ୍କ ସଙ୍ଗେ ସଙ୍ଗେ ହେଲେ। ଆସିବା ଆପଦ, ବିପଦ, ଦୁର୍ଘଟଣା, ସମସ୍ୟା, ଅନେକ ଅଭାବ, ଅନେକ ଅସୁବିଧାରୁ ପ୍ରଭୁ ସୁରକ୍ଷା କଲେ, ପ୍ରଭୁ ଦୟା କଲେ ଆଉ ପ୍ରଭୁ ଅନୁଗ୍ରହ କରି ଏଇ ଏକ ନୂତନ ମାସ ପ୍ରଭୁ କ'ଣ କରିଛନ୍ତି? ଦେଇଛନ୍ତି। ଆଜି ନୂତନ ମାସରେ ଆମମାନେ କ'ଣ କରିଛୁ? ପଦାର୍ପଣ କରିଛୁ। ପ୍ରଭୁଙ୍କର କେବଳ ଦୟା, ପ୍ରଭୁଙ୍କର କେବଳ ଅନୁଗ୍ରହ ଅଟେ। ସେଥିପାଇଁ ପ୍ରଭୁ ଆମମାନଙ୍କୁ ପ୍ରେମ କରୁଥିବା ହେତୁ ସୁରକ୍ଷା ଦେଇ, ଶାନ୍ତି ଦେଇ, ଆନନ୍ଦ ଦେଇ ପ୍ରଭୁ କ'ଣ କରିଛନ୍ତି? ସେପ୍ଟେମ୍ବର ମାସ 1 ତାରିଖରେ ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ପାଦ ପକାଇବା ପାଇଁ ପ୍ରଭୁ ଦେଇଛନ୍ତି। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଏଇ ମାସ ପାଇଁ, ଏଇ ମାସ ସାରା ପାଇଁ ପ୍ରଭୁ ଯେଉଁ ପ୍ରତିଜ୍ଞା ବାକ୍ୟ ରଖିଛନ୍ତି, ଆଜି ସେ ବାକ୍ୟକୁ ଆମେ ଧ୍ୟାନ କରିବା, ସେ ବାକ୍ୟକୁ ଆମେ ବିଶ୍ୱାସ କରିବା, ସେ ବାକ୍ୟକୁ ନେଇ ଆମେ ମାସ ସାରା ପ୍ରାର୍ଥନା କରିବା। ସଦା ପ୍ରଭୁ ଆମମାନଙ୍କୁ କ'ଣ କରିବେ? ସାହାଯ୍ୟ କରିବେ। ସେଥିପାଇଁ ଯାହା ପାଖରେ ବାଇବେଲ ଅଛି, ଦୟାକରି ମୋ ସହିତ ସମସ୍ତେ ଖୋଲନ୍ତୁ ଆଦି ପୁସ୍ତକ 22ର 14 ପଦ। ଆଦି ପୁସ୍ତକ 22ର 14 ପଦ। ପୁଣି ଅବ୍ରହାମ ସେଇ ସ୍ଥାନର ନାମ ଯିହୋବା ଜିରି, ସଦାପ୍ରଭୁ ଯୋଗେଇବେ ରଖିଲେ। ଏଣୁକରି ଆଜି ଯାଏ ଲୋକେ କହନ୍ତି, ପର୍ବତରେ ସଦାପ୍ରଭୁ ଯୋଗେଇବେ। ହାଲେଲୁୟା। ସଦାପ୍ରଭୁ କ'ଣ କରିବେ? ଯୋଗେଇବେ। ଆମେ ଯେଉଁ ପରମେଶ୍ୱରଙ୍କୁ ଆରାଧନା କରୁଛୁ, ଯେଉଁ ପରମେଶ୍ୱରଙ୍କର ପ୍ରଶଂସା କରୁଛୁ, ଯେଉଁ ପରମେଶ୍ୱରଙ୍କର ସେବା କରୁଛୁ, ସେଇ ସଦାପ୍ରଭୁ କ'ଣ କରିବେ? ଆମ୍ଭମାନଙ୍କୁ ଯୋଗେଇବେ। ଏଇ ସେପ୍ଟେମ୍ବର ମାସର ପ୍ରଥମ ତାରିଖରେ ପ୍ରଭୁ ପ୍ରତିଜ୍ଞା ବାକ୍ୟ ଦ୍ୱାରା ସେ କଥା ହେଉଛନ୍ତି, ଯେଉଁମାନେ ତାଙ୍କର ବାକ୍ୟକୁ ବିଶ୍ୱାସ କରିବେ, ପ୍ରଭୁ ସେମାନଙ୍କ ଜୀବନରେ ଆଉ ପ୍ରଭୁ ମହତ୍ ବିଷୟ କରିବେ। ସଦା ପ୍ରଭୁ ସେମାନଙ୍କୁ ଏଇ ମାସ ସାରା ପାଇଁ ଯାହା ଯାହା ଆବଶ୍ୟକ ଅଟେ, ତାଙ୍କର ଆତ୍ମିକ ଜୀବନ ପାଇଁ ଯାହା ଆବଶ୍ୟକ ଅଟେ, ସଦା ପ୍ରଭୁ କ'ଣ କରିବେ? ଯୋଗେଇବେ। ପରମେଶ୍ୱର ପ୍ରତିଜ୍ଞା ଦଉଛନ୍ତି ଯେ ଆଉ ଯେଉଁ ପରମେଶ୍ୱର ଅବ୍ରାହମକୁ କ'ଣ କରିଥିଲେ? ଯୋଗେଇଥିଲେ। ସେଥିପାଇଁ ଅବ୍ରାହମ କହିପାରୁଛନ୍ତି ଯେ ଯିହୋବା ଜିରି, ଯିହୋବା ଜିରି। ସଦାପ୍ରଭୁଙ୍କର ନାମ କ'ଣ? ଯିହୋବା ଜିରି। ସଦାପ୍ରଭୁ କ'ଣ କରିବେ? ଯୋଗେଇବେ। ଆଜି ଆପଣ ଅନେକ ଚିନ୍ତାରେ ଅଛନ୍ତି କି ଏ ମାସରେ ମୁଁ କେମିତି ଚଳିବି? ଏ ମାସ ପାଇଁ ଅନେକ ଅଭାବ ଅଛି, ଏ ମାସ ପାଇଁ ଅନେକ ଆବଶ୍ୟକତା ଅଛି, ଏ ମାସ ପାଇଁ ଅନେକ ଫିସ୍ ବାନ୍ଧିବାର ଅଛି, ଅନେକ ଆବଶ୍ୟକ ଅଛି ବୋଲି ଆଜି ଆପଣ ଚିନ୍ତିତରେ ଅଛନ୍ତି କି? କିନ୍ତୁ ଏଇ ବାକ୍ୟକୁ ବିଶ୍ୱାସ କରନ୍ତୁ, ସଦାପ୍ରଭୁ କ'ଣ କରିବେ? ଯୋଗେଇବେ। ସଦାପ୍ରଭୁ ଯୋଗେଇବା ପରମେଶ୍ୱର। ଆଉ ଏଇ ଜାଗାରେ ଅବ୍ରହାମ ବିଶ୍ୱାସର ସହିତ କହୁଛନ୍ତି, ଅବ୍ରହାମ କହୁଛନ୍ତି ଯେ ସଦାପ୍ରଭୁ କ'ଣ କରିବେ? ଯୋଗେଇବେ। ଯିହୋବା ଜିରି ସିଏ। ପ୍ରଭୁ ଯୀଶୁ କହୁଛନ୍ତି, କାଲି ପାଇଁ କୌଣସି ବିଷୟରେ କ'ଣ କର ନାହିଁ, ଚିନ୍ତିତ କର ନାହିଁ। ଆଜି ପାଇଁ ଆଜି ତମର ପାଇଁ କ'ଣ? ଆଜି ପାଇଁ ଆଜି ତମେ ଚିନ୍ତା କର। ଆଜି ପାଇଁ ଯାହା ଆବଶ୍ୟକ ପ୍ରଭୁ ଯୋଗାଇବେ। କିନ୍ତୁ ମନୁଷ୍ୟମାନେ ଅନେକ ଦିନ ବିଷୟକୁ ଭାବିକରି ସେମାନେ ଚିନ୍ତିତ ହୁଅନ୍ତି। କିନ୍ତୁ ଏଇ ବାକ୍ୟକୁ ବିଶ୍ୱାସ କରନ୍ତୁ, ସଦାପ୍ରଭୁ କ'ଣ କରିବେ? ଯୋଗେଇବେ। ଯଦି ଅବ୍ରହାମକୁ ସେଇଦିନ ସଦାପ୍ରଭୁ ଯୋଗେଇ ନଥାନ୍ତେ, ଅବ୍ରହାମର ପରିସ୍ଥିତି କ'ଣ ହେଇଥାନ୍ତା? ଅବ୍ରହାମର ପରିସ୍ଥିତି କ'ଣ ହେଇଥାନ୍ତା, ଭାବନ୍ତୁ ଟିକେ। ଅବ୍ରହାମ ନିଜର ପୁଅ ଇସହାକକୁ ସେଇ ଜାଗାରେ ବଳି ଦେଇକରି ଆସିଥାନ୍ତେ। ସେଇ ଜାଗାରୁ ସେ କାନ୍ଦି କାନ୍ଦି ଆସିଥାନ୍ତେ, ଯଦି ସଦାପ୍ରଭୁ ଯୋଗେଇ ନଥାନ୍ତେ। କିନ୍ତୁ ଠିକ ସମୟରେ ସଦାପ୍ରଭୁ ଇସହାକ ବଦଳରେ ଗୋଟେ ମେଷକୁ ସଦାପ୍ରଭୁ କ'ଣ କରୁଛନ୍ତି? ଯୋଗାଉଛନ୍ତି। ସେଥିପାଇଁ ଅବ୍ରାହମ କହୁଛନ୍ତି, ସଦାପ୍ରଭୁଙ୍କର ନାମ ଯିହୋବା ଜିରେ। ଆଜି ବି ଆଜି ଯାଏଁ ସଦାପ୍ରଭୁ ଆପଣଙ୍କୁ କେତେ ଆବଶ୍ୟକ ବିଷୟ କ'ଣ କରି ଆସୁଅଛନ୍ତି? ଯୋଗାଉଛନ୍ତି। ଆପଣ କାହିଁକି ଚିନ୍ତିତ? ଆପଣ କାହିଁକି ବ୍ୟତିବ୍ୟସ୍ତ ହଉଛନ୍ତି? ସଦାପ୍ରଭୁ କ'ଣ କରିବା ପରମେଶ୍ୱର? ସିଏ ଯୋଗେଇବା ପରମେଶ୍ୱର। ଅବ୍ରାହମକୁ ଆଉ ପରମେଶ୍ୱର କ'ଣ କରୁଛନ୍ତି? ଗୋଟେ ମେଷକୁ ସଦାପ୍ରଭୁ କ'ଣ କରୁଛନ୍ତି? ଯୋଗାଉଛନ୍ତି। ଆଜି ଠିକ ତଦ୍ରୂପ ପରମେଶ୍ୱର ଆପଣଙ୍କୁ କ'ଣ କରିବେ? ଯୋଗେଇବେ। ଆପଣ ବ୍ୟତିବ୍ୟସ୍ତ ହେଇଯାଆନ୍ତୁ ନାହିଁ। ଆପଣ ବହୁତ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ କେମିତି କରିବି, କେମିତି ଚଳିବି, ମୋର ପରିବାରକୁ ଚଳେଇବା ପାଇଁ କେମିତି, ମୁଁ ନିଜେ ଚଳିବା ପାଇଁ କେମିତି, ଏଇ ପ୍ରକାର ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁ ପରମେଶ୍ୱର କି ଦୁର୍ଭିକ୍ଷ ସମୟରେ ଏଲିୟଙ୍କୁ କାହା ଦ୍ୱାରା ଖାଦ୍ୟ ଯୋଗେଇଥିଲେ? ଗୋଟେ କାଉ ଦ୍ୱାରା ସଦାପ୍ରଭୁ କ'ଣ କରୁଥିଲେ? ଖାଦ୍ୟ ଯୋଗେଇଥିଲେ। ଏଲିୟ ଆରାମସେ ଖାଉଛନ୍ତି, ଆରାମସେ ସେ କ'ଣ କରୁଛନ୍ତି, ସେ ଜାଗାରେ ରହୁଛନ୍ତି, ତାଙ୍କର କୌଣସି ଅଭାବ ହଉନାହିଁ। ସଦାପ୍ରଭୁ ତାଙ୍କୁ ଠିକ ସମୟରେ କ'ଣ କରୁଛନ୍ତି? ଯୋଗାଉଛନ୍ତି। ଆଜି ସେଇ ପରମେଶ୍ୱର ଆପଣଙ୍କୁ ଯୋଗାଇବେ ନାହିଁ କି? ଆପଣଙ୍କୁ ବି ନିଶ୍ଚିତ ଭାବରେ ସଦାପ୍ରଭୁ କ'ଣ କରିବେ? ଯୋଗେଇବେ। ସେ ଯୋଗେଇବା ପରମେଶ୍ୱର। ଯେଉଁ ପରମେଶ୍ୱରକୁ ଏଲିୟକୁ ଯୋଗାଉଛନ୍ତି, ଆଜି ସେଇ ପରମେଶ୍ୱର ଆପଣଙ୍କୁ ବି କ'ଣ କରିବା ପରମେଶ୍ୱର? ସେ ଯୋଗେଇବା ପରମେଶ୍ୱର। ଆମେ ଦେଖୁଛୁ 5000 ପୁରୁଷ ସଂଖ୍ୟା ଲେଖା ହେଇଛି, ସ୍ତ୍ରୀ ଆଉ ବାଳକ ସଂଖ୍ୟା ଲେଖାରେ, କିନ୍ତୁ 5000 ପୁରୁଷ ସଂଖ୍ୟା, ତାଠାରୁ ଅଧିକ ସେ ଜାଗାରେ ଲୋକ ଥିଲେ। କିନ୍ତୁ ଯୀଶୁ ଖ୍ରୀଷ୍ଟ ଏଇ ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଛନ୍ତି। ପାଞ୍ଚଟା ରୋଟି ଆଉ ଦୁଇଟା ମାଛକୁ ଏତେ ଲକ୍ଷ, ଏତେ ହଜାର ହଜାର ଲୋକକୁ କ'ଣ କରୁଛନ୍ତି? ଖାଇବା ପାଇଁ ସଦାପ୍ରଭୁ ଯୋଗାଉଛନ୍ତି। ସେଥିପାଇଁ ଆପଣ କ'ଣ ଖାଇବେ, କ'ଣ ପିନ୍ଧିବେ, କେମିତି ଜାଗାରେ ରହିବେ, ଏ ବିଷୟରେ ଚିନ୍ତିତ ହୁଅନ୍ତୁ ନାହିଁ। ଆପଣଙ୍କୁ ଠିକ ସମୟରେ ସଦାପ୍ରଭୁ କ'ଣ କରିବେ? ଯୋଗେଇବେ। ସେ ଯିହୋବା ଜିରେ। ଆପଣ ମାସ ସାରା ପାଇଁ ପ୍ରଭୁଙ୍କୁ କୁହନ୍ତୁ, ସଦାପ୍ରଭୁ, ତୁମେ ମୋର ଯିହୋବା ଜିରେ, ତୁମେ ମୋର ଯିହୋବା ଜିରେ ବୋଲି କୁହନ୍ତୁ। ସେ ଆପଣଙ୍କୁ ଯୋଗେଇବେ। ଆପଣଙ୍କୁ ଭୋକିଲାରେ ରଖିବେ ନାହିଁ, ସେ ଆପଣଙ୍କୁ ଉଲଙ୍ଗରେ ରଖିବେ ନାହିଁ, ସେ ଆପଣଙ୍କୁ କୌଣସି ଅସୁବିଧା କରିବେ ନାହିଁ, କାରଣ ସଦାପ୍ରଭୁ ଯୋଗେଇବା ପରମେଶ୍ୱର ଅଟନ୍ତି। ଆପଣଙ୍କୁ ଆଜି କ'ଣ ଦରକାର ଅଛି? ଆପଣଙ୍କୁ ଆତ୍ମିକ ଆବଶ୍ୟକ ଅଛି କି? ପ୍ରଭୁ ଯୋଗେଇବେ। ଆପଣଙ୍କୁ ଆଜି ଗୋଟେ ଉତ୍ତମ କଲେଜରେ ଆଡମିସନ ଦରକାର ଅଛି କି? ପ୍ରଭୁ ଯୋଗେଇବେ। ଆପଣଙ୍କୁ ଅର୍ଥର ଆବଶ୍ୟକ ଅଛି କି? ସଦାପ୍ରଭୁ ଯୋଗେଇବେ। ସେ କହିବେ ନାହିଁ, ତମେ କ'ଣ ଗରିବ, ତମେ କ'ଣ ଧନୀ, ତମେ ବିଜାତି, ତମେ ମତେ ଆରାଧନା କରିବା ଲୋକ, ଏଇ ପ୍ରକାର କହିବେ ନାହିଁ। ଯେଉଁମାନେ ସଦାପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ମାଗନ୍ତି, ସେମାନଙ୍କୁ କ'ଣ କରିବେ? ସିଏ ଯୋଗେଇବେ। ସେଥିପାଇଁ ଚିନ୍ତିତ ହୁଅନ୍ତୁ ନାହିଁ, ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ସେ ଯୋଗେଇବା ପାଇଁ ପ୍ରସ୍ତୁତରେ ଅଛନ୍ତି। ସେ ଯୋଗେଇବା ପାଇଁ ପ୍ରସ୍ତୁତରେ ଅଛନ୍ତି। ଆପଣ ଭାବିବେ, ଏଲିୟ ଜଣକ ପାଇଁ ପ୍ରଭୁ ଯୋଗେଇ ଦେଲେ, ଏଇ 5000 ଉର୍ଦ୍ଧ୍ୱ ଲୋକ ପାଇଁ ସିନା ଯୋଗେଇଲେ, ଆଜି ପୃଥିବୀରେ ଏତେ ଲକ୍ଷ ଲକ୍ଷ ଲୋକ ଅଛନ୍ତି, ସେମାନଙ୍କୁ କ'ଣ ଯୋଗେଇବେ କି? ପ୍ରଭୁଙ୍କ ଠାରେ ଅସମ୍ଭବ ବୋଲି କିଛି ବି ନାହିଁ। ଆମେ ଦେଖୁଛୁ ଯାତ୍ରା ପୁସ୍ତକରେ ପ୍ରଭୁ ଲକ୍ଷ ଲକ୍ଷ ଲୋକକୁ କ'ଣ କରୁଛନ୍ତି? ଖାଇବା ପାଇଁ ମାଂସ ଯୋଗାଉଛନ୍ତି। ଭାଟୋଇ ପକ୍ଷୀ ଦ୍ୱାରା ଲକ୍ଷ ଲକ୍ଷ ଲୋକ କ'ଣ କରିପାରୁଛନ୍ତି? ଖାଇପାରୁଛନ୍ତି। ତାଙ୍କର କେବେ ଅଭାବ ହେଇପାରୁନାହିଁ। ସଦାପ୍ରଭୁ ସେମାନଙ୍କୁ କ'ଣ କରୁଛନ୍ତି? ଯୋଗାଉଛନ୍ତି। ପ୍ରଭୁଙ୍କ ଠାରେ ଅସମ୍ଭବ ବୋଲି କିଛି ବି ନାହିଁ। ପ୍ରଭୁଙ୍କ ଠାରେ ଅସମ୍ଭବ ବୋଲି କିଛି ବି ନାହିଁ। ସଦାପ୍ରଭୁ କ'ଣ କରିବେ? ସମସ୍ତ ବିଷୟ ଯୋଗେଇବେ। କିନ୍ତୁ ଆପଣ ପ୍ରଭୁଙ୍କୁ ମାଗିବା ଲୋକ ହୁଅନ୍ତୁ। ପ୍ରଭୁଙ୍କୁ ଯେଉଁମାନେ ମାଗିବା ଲୋକ, ସଦାପ୍ରଭୁ ସେମାନଙ୍କୁ କ'ଣ କରିବେ? ଯୋଗେଇବେ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ କେବେ ବି ଆପଣଙ୍କୁ ଅଭାବରେ ରଖିବେ ନାହିଁ। ସେ ଆମମାନଙ୍କର ଡାକ ଶୁଣିବା ପରମେଶ୍ୱର, ସେ ଆମମାନଙ୍କର ଦୁଃଖକୁ ଦେଖିବା ପରମେଶ୍ୱର, ସେ ଆମମାନଙ୍କର କାକୁତିକୁ ଜାଣିବା ପରମେଶ୍ୱର। ସେ ଆପଣଙ୍କୁ କ'ଣ କରିବେ? ଯୋଗେଇବେ। ସେ ଯୋଗେଇବେ ଆପଣଙ୍କୁ, ନିଶ୍ଚିତ ଭାବରେ ସେ ଆପଣଙ୍କୁ ଯୋଗେଇବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କୁ ଅଭାବରେ ରଖିବେ ନାହିଁ। ସେ ଆପଣଙ୍କୁ କେବେ ବି ଭୋକରେ ରଖିବେ ନାହିଁ। ଯେଉଁମାନେ ବିଶ୍ୱାସ କରୁଛନ୍ତି ନିଶ୍ଚିତ ଭାବରେ ଏ ମାସ ପାଇଁ ସଦାପ୍ରଭୁ ମୋର ସବୁ ବିଷୟ ଯୋଗେଇବେ ବୋଲି, ତାହେଲେ ବିଶ୍ୱାସର ସହିତ ଚକ୍ଷୁକୁ ବନ୍ଦ କରନ୍ତୁ। ମୁଁ ଅଳ୍ପ ସମୟ ଆପଣଙ୍କ ପାଇଁ ପ୍ରାର୍ଥନା କରିବି। ଧନ୍ୟବାଦ ରାଜା, ଧନ୍ୟବାଦ ବାପା, ତୁମର ଜୀବନ୍ତ ବାକ୍ୟ ଦ୍ୱାରା ଆଜି କଥା ହେଇଥିବା ହେତୁ। ବାପା, ତୁମର ବାକ୍ୟକୁ ଯେଉଁମାନେ ବିଶ୍ୱାସ କରୁଛନ୍ତି, ଯେଉଁମାନେ କହୁଛନ୍ତି ମୋତେ ଦରକାର ଅଛି, କିନ୍ତୁ ପ୍ରଭୁ ସେ ହିଁ ଯୋଗେଇବେ ବୋଲି, ଯେଉଁମାନେ ହୃଦୟରେ ବିଶ୍ୱାସ କରୁଛନ୍ତି ବାପା, ଅବ୍ରହାମକୁ ଯେମିତି ସଦାପ୍ରଭୁ ଯୋଗେଇଲେ, ଏଲିୟକୁ ଯେମିତି ଯୋଗେଇଲେ, 5000 ଉର୍ଦ୍ଧ୍ୱ ଲୋକକୁ ଯେମିତି ପ୍ରଭୁ ଯୋଗେଇଲେ, ଲକ୍ଷ ଲକ୍ଷ ଇସ୍ରାଏଲ ଲୋକକୁ ଯେମିତି ସଦାପ୍ରଭୁ ଯୋଗେଇଲେ, ଆଜି ସେଇ ପରମେଶ୍ୱର ଅଟନ୍ତି। ଆପଣଙ୍କୁ ବି ପ୍ରଭୁ ଯୋଗେଇବେ। ପ୍ରଭୁ ଆପଣଙ୍କୁ ବି ଯୋଗେଇବେ। ଆପଣଙ୍କର ଅଭାବ ହେବା ପାଇଁ ଦେବେ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ କୋଉ ବିଷୟରେ ଅଧିକ ଅଭାବ ବୋଲି ଭାବୁଛନ୍ତି? ଆପଣ କୋଉ ବିଷୟରେ ଅଧିକ ଅଭାବ ଦେଇ ଯାଉଛନ୍ତି? ଆଜି ମୁଖ ଖୋଲି କୁହନ୍ତୁ, ପ୍ରଭୁ, ମୋ ଅର୍ଥର ଅଭାବ ଅଛି, ମତେ ରହିବା ପାଇଁ ଗୋଟେ ଗୃହର ଅଭାବ ରହୁଛି, ମତେ ବିବାହ ହେବା ପାଇଁ ଗୋଟେ ଭଲ ସ୍ୱାମୀର ଅଭାବ ଅଛି। ପ୍ରଭୁ ଆପଣଙ୍କୁ ଯୋଗେଇବେ। ପ୍ରଭୁ ଆପଣଙ୍କୁ ଯୋଗେଇବେ।
ଆପଣଙ୍କ ଜୀବନରେ ଶାନ୍ତି ନାହିଁ କି? ପ୍ରଭୁ ଶାନ୍ତି ଆପଣଙ୍କୁ ଯୋଗାଇବେ। ଆପଣଙ୍କ ଶରୀର ଦୁର୍ବଳ ହେଇଯାଇଛି କି? ପ୍ରଭୁ ଆପଣଙ୍କ ଶରୀରରେ ସୁସ୍ଥତା ଦେବେ ସିଏ। Thank you Jesus ବାପା, thank you Holy Spirit ବାପା। ଯେଉଁମାନେ ବାକ୍ୟ ଶୁଣି ବିଶ୍ୱାସ କରୁଛନ୍ତି, ସେମାନଙ୍କୁ ସବୁ ବିଷୟ ତମେ ଯୋଗାଅ ବାପା। କିଛି ବି ଅଭାବ ନହଉ ଏ ସେପ୍ଟେମ୍ବର ମାସରେ, କିଛି ବି ଅଭାବ ନହଉ ବାପା। ସବୁଦିନ ସବୁ ଆବଶ୍ୟକ ତମେ ଯୋଗାଅ। ତୁମେ ଗୌରବ ପାଅ, ମହିମା ପାଅ ବାପା। ପ୍ରଭୁ, ଯେଉଁମାନେ ଅର୍ଥର ଅଭାବରେ ଅଛନ୍ତି, ଯେଉଁମାନେ ଅନେକ ବିଷୟ ଅଭାବରେ ଆଜି ବଞ୍ଚୁଛନ୍ତି, ସେମାନଙ୍କୁ ତମେ ଯୋଗାଅ ବାପା। ତୁମେ ସେମାନଙ୍କୁ ଯୋଗାଅ ବାପା। ସେମାନଙ୍କର କୌଣସି ଅଭାବ ନ ହଉ, ତୁମେ ଆଶୀର୍ବାଦ କର ପ୍ରଭୁ। ଏ ପ୍ରତିଜ୍ଞା ବାକ୍ୟ ପାଇଁ ତୁମେ କୋଟି କୋଟି ଧନ୍ୟବାଦ। ଏ ମାସ ସାରା ତୁମେ ସୁରକ୍ଷା ଦିଅ। ଏ ବାକ୍ୟରେ ଆମେ ବଞ୍ଚିବା ପାଇଁ ତୁମେ ସାହାଯ୍ୟ କର। ସମସ୍ତ ଆଦର ମହିମା ତୁମକୁ ଦଉଛୁ ପିତା। ସମସ୍ତ ପ୍ରାର୍ଥନା ବିନତି ଶୁଣିଲ, ଉତ୍ତର ଦେଲ ପାଇଁ ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆପଣଙ୍କ ସହିତ ରୁହନ୍ତୁ। ପ୍ରଭୁଙ୍କ ବାକ୍ୟ ଆପଣଙ୍କ ପାଇଁ ଆଶୀର୍ବାଦ ଯୁକ୍ତ ଅଟେ, ତାହେଲେ ଅନେକଙ୍କୁ ବି ପଠାନ୍ତୁ, ସେମାନେ ବି ପ୍ରଭୁଙ୍କର ବାକ୍ୟ ଶୁଣନ୍ତୁ। Thank you.